ଆମେ ଯେତେବେଳେ ରାଜ୍ୟ ସରକାର, ଓଡ଼ିଶା ସରକାରର ଡିକ୍ଲାରେସନ ଦେଖିଲୁ ଏନ୍ଏସିର, ଆମର ସୁବଳିଆବାସୀ ଆମେ ଡିମାଣ୍ଡ କରିଥିଲୁ ଆମର ଏନ୍ଏସି ଲାଗି। ବୈମାତୃକ ମନୋଭାବରେ ଯେତେବେଳେ ଆମର ନାଁ ନାଇଁନ, ସୁବଳିଆର ନାଁ ନାଇଁନ, ଆମ ପଛରେ ଥିବା ଡୁଙ୍ଗରିପାଲି ନାଁ ଅଛି, ସେଥିପାଇଁ ଆମେ ନିଜକୁ ଲଜ୍ଜିତ ମନେ କରିକିରି ଆମର ହକ୍ଟାକେ ନେବାର ଲାଗି ଆମେ ଆଜି ସୁବଳିଆ କ୍ରିୟାନୁଷ୍ଠାନ କମିଟିର ତରଫରୁ ଆମେ ଗୋଟେ ସଭା କରିଥିଲୁ କଲ୍ୟାଣ ମଣ୍ଡପରେ, ଯେନ୍ଟାକି ଆଗାମୀ ଦିନରେ ଆମର ହକ୍ଟାକୁ ଆମେ ପ୍ରତିପାଦନ କରିକିରି ସରକାରନୁ ଆଣବାର ଲାଗି ଆମେ ଆଜି ବଦ୍ଧପରିକର। ନିଆଁ ଜଳିବ ଆଜ୍ଞା। ସୁବଳିଆବାସୀ ଏତେ ଭୟାତୁର ନୁହେଁ, ସ୍ୱାର୍ଥବାଦୀ ନୁହେଁ। ନିଜର ଏରିଆର ଯଦି ବିକାଶ ଲାଗି ସମସ୍ତେ ଆଜି ଏକଜୁଟ ହେଇଛୁ ଆଉ ଆମେ ଆଜି ପ୍ରତିଜ୍ଞା କରିଛୁ, ଆଗାମୀ ଦିନରେ ସରକାରକୁ ଚେତାଇ ଦେବୁ ସୁବଳିଆବାସୀ କ'ଣ କରି ନ ପାରନ୍ତି।
ଆମର ଦାବି ସୁବଳା ଏନ୍ଏସି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟାକୁ ଏନ୍ଏସି ମାନ୍ୟତା ନଦେବାରୁ ଗ୍ରାମବାସୀଙ୍କ ମନରେ ଅଶାନ୍ତି ଦେଖିବାକୁ ମିଳିଛି। ଦୀର୍ଘ ଦିନରୁ ଦେଖିଥିବା ସ୍ୱପ୍ନକୁ ସରକାର ଆଜି ନିରାଶ କରିଛନ୍ତି। କାରଣ ଆଜକୁ ପ୍ରାୟ 2009 ମସିହାଠାରୁ ଏନ୍ଏସି ହେବା ପାଇଁ ଆପତ୍ତି ଅଭିଯୋଗ କରି ଆସୁଥିଲେ ଜନତା। ସରକାର ଆଗରୁ ଏନ୍ଏସି ହେବା ପାଇଁ ପ୍ରତିଶ୍ରୁତି ଦେଇ ଆସୁଥିଲେ, କିନ୍ତୁ ଏବେ ଏନ୍ଏସିରେ ନାମ ଥାଇ ସୁଦ୍ଧା ତାହା ମାନ୍ୟତା ନ ପାଇବାରୁ ପଞ୍ଚାୟତବାସୀଙ୍କ ମନରେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିଛି। ଏନେଇ ସୁବଳୟା ସହରକୁ ଏନ୍ଏସି ଅତିଶୀଘ୍ର ମାନ୍ୟତା ନଦେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ସୁବଳୟାବାସୀଙ୍କ କଥା କେବେ ଶୁଣୁଛନ୍ତି ଏବଂ ଏନ୍ଏସି ମାନ୍ୟତା କେବେ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଦେଖୁନ୍, ଗଲାକାଲି ରାଜ୍ୟ ସରକାର ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଛନ୍। ସରକାରଙ୍କର ସର୍ଭେ ରିପୋର୍ଟ ଅନୁସାରେ 55ଟା ଲିଷ୍ଟ ଶୋ ହେଇଛେ। ଯେନ୍ 55ଟା ଲିଷ୍ଟ ମାନେ ଘୋଷଣା ହେବାର ଲାଗି ଯାଉଥିଲା, ସେ 55 ଲିଷ୍ଟରୁ 34ଟା ସରକାର କାଲି ଘୋଷଣା କରିଛନ୍ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏବଂ ସୋନପୁର ଜିଲ୍ଲାରେ ତିନିଟା ଜାଗା ଦାବି ଥିଲା, ବୀରମହାରାଜପୁର, ସୁବଳିଆ ଏବଂ ଡୁଙ୍ଗରିପାଲି। ବୀରମହାରାଜପୁର 52 ନମ୍ବରରେ ଲିଷ୍ଟେଡ୍ ଥିଲା, 53 ନମ୍ବରରେ ସୁବଳିଆ ଥିଲା, 54 ନମ୍ବରରେ ଡୁଙ୍ଗରିପାଲି ଥିଲା। କାଣା ଭିତିରି ଚକ୍ରାନ୍ତ ହେଲା, ଡୁଙ୍ଗରିପାଲିକେ ବିଜ୍ଞାପିତ ଅଞ୍ଚଳ ମାନ୍ୟତା ପ୍ରଦାନ କରାଗଲା ଏବଂ ଐତିହାସିକ ସହର, ରାଜୁଡ଼ି ଅମଳର ଗଡ଼ଜାତ, ସୋନପୁର ଇତିହାସରେ ରେକର୍ଡ ଅଛି, ସୁବଳିଆ ସହରର ଗୋଟେ ବାଣିଜ୍ୟିକ ପେଣ୍ଠସ୍ଥଳୀ, ତ ସେ ଜାଗାକେ ବାଦ ଦେଇ ଦିଆଗଲା। ତ ତାର ପ୍ରତିବାଦରେ ଆମେ ସରକାରକୁ ଜଣାବା ଲାଗି ଚାହୁଁଛୁ କି ଆଗାମୀ ଦିନରେ ଯେତେ ଶୀଘ୍ର ପାରବେ ସରକାର ସୁବଲିଆକେ ଯଦି ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପ୍ରଦାନ ନାଇଁ କରୁଛନ୍, ତାହେଲେ ଆଗାମୀ ସାଧାରଣ ନିର୍ବାଚନ ବୟକଟ କରବାର ସାଙ୍ଗରେ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ କରାଯିବା, ଚକ ଅଖ ସବୁ ଜାମ୍ କରାଯିବା। ଜୟ।
ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।